କରୋନା ଯୋଗୁଁ ଫିକା ପଡ଼ିଛି ରଜ। ତେବେ ପହିଲି ରଜକୁ ଧୁମଧାମରେ ପାଳନ ନ କଲେ ମଧ୍ୟ ନିଜ ନିଜ ଭିତରେ ପାଳନ କରୁଛନ୍ତି ରଜ। ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ ରହୁଥିବା ଅନ୍ତେବାସୀମାନେ ନିଜ ନିଜ ଭିତରେ ଖୁସି ବାଣ୍ଟୁଛନ୍ତି।
ମୁଁ ନିଜେ ବନେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରଜ ଉତ୍ସାହ ଉତ୍ସବ ଫିକା ପଡ଼ିଯାଇଛି କରୋନା ପାଇଁ। ଏକାଠି ସମବେତ ହୋଇ ଦୋଳି ଖେଳିବା, ରଜ ଗୀତ ଗାଇବା, ପୋଡ଼ପିଠା ଖାଇବା, ଦୋକାନ ବଜାର ବନ୍ଦ ଅଛି, ନୂଆ ଜାମାପଟା କିଣିକି ପିନ୍ଧିବା, ଏସବୁ କରି ହେଉନି। ତଥାପି ଯେହେତୁ ପରମ୍ପରାଗତ ଭାବରେ ରଜ ଆସିଛି, କୃଷିଭିତ୍ତିକ ପର୍ବ ଏବଂ ଭାଇଚାରାର ପର୍ବ, କେମିତି ପାଳନ କରୁଛନ୍ତି ଏଇ ଶିକ୍ଷା ନିକେତନର ଅନ୍ତେବାସୀମାନେ?
ଦେଖନ୍ତୁ, କରୋନା ପାଇଁ ଫିକା ତ ସାରା ଓଡ଼ିଶାରେ ପଡ଼ିଛି, କିନ୍ତୁ ତାରି ଭିତରେ ବି ଯେଉଁ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ଅଛି ଝାରପଡ଼ା ଜେଲ୍ ଭିତରେ, ଯେଉଁ ଅନ୍ତେବାସୀମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ ଜେଲ୍ରେ ଯେଉଁମାନେ ଆଜୀବନ କାରାଦଣ୍ଡ ପାଉଛନ୍ତି, ତାଙ୍କର ପିଲାମାନଙ୍କୁ ନେଇ ଏ ଅନୁଷ୍ଠାନ ଗଢ଼ି ଉଠିଥିଲା। ଏବଂ ସେଇ ଅନୁଷ୍ଠାନର ଯେଉଁ ଅନ୍ତେବାସୀମାନେ, ଝିଅମାନେ, କୁନି କୁନି ଝିଅମାନେ ଅଛନ୍ତି, ସେମାନେ ନିଜ ନିଜ ଭିତରେ ରଜକୁ ପାଳନ କରୁଛନ୍ତି। ମୁଁ ସେ ଚିତ୍ର ଦେଖାଇବାକୁ ଚାହିଁବି ଏବଂ ଇଏ ହେଉଛି ସେଇ ଚିତ୍ର ରହିଛି, ଦୋଳି ଖେଳ ହେଉଛି ଏବଂ ଇଏ ଦୋଳି ଖେଳ ଭିତରେ ବି ସେମାନେ ଏ ବର୍ଷ ସେଇ ଧୁମଧାମରେ ଯେମିତି ଗତ ବର୍ଷ ଧୁମଧାମରେ ପାଳନ କରିଥିଲେ, ସେ ଧୁମଧାମ ସିନା ଆଜି ପାଳନ କରୁନାହାନ୍ତି, କିନ୍ତୁ ତାରି ଭିତରେ ଆଜି କିନ୍ତୁ ସେମାନେ ନିଜ ନିଜ ଭିତରେ ପାଳନ କରୁଛନ୍ତି। ସକାଳୁ ଉଠି ପାଦରେ ଅଳତା ପାଖରୁ, ମୁଣ୍ଡରେ ସଜସଜା ପାଖରୁ ଆରମ୍ଭ କରି କେକ୍ ବି ସେମାନଙ୍କ ଭିତରେ କଟା ହେଇଛି। ଏବଂ ଆଲୋଚନା କରିବା ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ପିଲାମାନଙ୍କ ଭିତରେ ସେତିକି ଉତ୍ସାହ ନାହିଁ, କିନ୍ତୁ ଗତ ବର୍ଷ ବହୁତ ଧୁମଧାମରେ ପାଳନ କରୁଥିଲେ। କରୋନା ସିଚୁଏସନରେ କେମିତି କ'ଣ କରାଯାଉଛି ଆପଣଙ୍କ ଭିତରେ?
ରଜ ପର୍ବ ପ୍ରଥମେ ମୁଁ ସମସ୍ତଙ୍କୁ ରଜ ପର୍ବ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ରଜ ପର୍ବରେ ପ୍ରତ୍ୟେକ ବର୍ଷ ଯିଏ ପୋଷାକ ଦେଉଥିଲେ, ଆମକୁ ଯୋଗାଉଥିଲେ ପିଲାମାନଙ୍କ ପାଇଁ, ମହାନୁଭବ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କୁ ମୁଁ ଆମର ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନେ ରଜ ଉତ୍ସବ ପାଳନ କରୁଛନ୍ତି, କିନ୍ତୁ କୋଭିଡ଼-19 ପାଇଁ ଟିକେ ରଜ ଉତ୍ସବ ଟିକେ ଫିକା ପଡ଼ିଯାଇଛି। କିନ୍ତୁ ଆମର ସଂସ୍କୃତି ପରମ୍ପରାକୁ ନେଇକି ଆମେ ବଜେଇ ରଖିବା ପାଇଁ ପିଲାମାନଙ୍କ ଭିତରେ ସେଇ ରଜ ଖେଳଟା ଜାରି ରଖିଛୁ। ପୋଡ଼ପିଠା କାଟିବା, ପିଲାମାନଙ୍କ ରଜ ଦୋଳି ଖେଳିବା, ସଜବାଜ ହେବା, ଖାଇବା ପିଇବାର ଆରେଞ୍ଜମେଣ୍ଟ ମଧ୍ୟ ପିଲାମାନଙ୍କ ପାଇଁ କରାଯାଇଛି। କାହିଁକିନା ଏ ପିଲାମାନେ ଯେତେବେଳେ ତାଙ୍କ ବାପା ମାଆଙ୍କୁ ଛାଡ଼ିକିରି।
ଓକେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।